ଜୟ ଜଗନ୍ନାଥ। ଗୋ ସେବା ଏକ ମହତ ସେବା। ଗୋମାତା ଆମକୁ କ୍ଷୀର ଦିଅନ୍ତି। ସେଇ କ୍ଷୀରରୁ ଦହି ହୁଏ, ଲହୁଣୀ ହୁଏ, ବିଭିନ୍ନ ପ୍ରକାର ସାମଗ୍ରୀ ହୁଏ, ଯାହାକୁ ଆମେ ଖାଇଥାନ୍ତି ଆଉ ଆମେ ଗୋମାତାକୁ ମଧ୍ୟ ପାଳନ କରନ୍ତି। ଯେତେବେଳେ ଆମ ଦେହ ଖରାପ ହୁଏ, ଆମେ ଡାକ୍ତର କତିକି ଯାଆନ୍ତି, କିନ୍ତୁ ଯେତେବେଳେ ଗାଈର ଦେହ ଖରାପ ହୁଏ, ସେ କାହା କତିକି ଯିବ? ଆମେ ହିଁ ତାଙ୍କ ଦେହ ଠିକ୍ କରନ୍ତି। ଆଜିକାଲି ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଗାଈକୁ ପଦାକୁ ଛାଡ଼ି ଦେଉଛନ୍ତି, ଯେଉଁମାନେ କି ଗାଈ ପଦାରେ ବୁଲୁଛନ୍ତି। ପଦାରେ ବୁଲିକି ନାନା ପ୍ରକାର ଜିନିଷ ଖାଇ ତାଙ୍କ ଦେହ ଖରାପ ହେଉଛି। ସେମିତି କିଛି କେସ୍ ଆମେ ଦେଖିବାକୁ ମିଳିଥିଲା କୁମାରୀ ଗ୍ରାମ ପଞ୍ଚାୟତର ଦେଉଳପାଳ ଗାଁରେ। ଏକ ଗାଈ କିଛି ଅନାବଶ୍ୟକ ଜିନିଷ ଖାଇଥିବାରୁ ତା ପେଟ ଫୁଲି ଯାଇଥିଲା ଏବଂ ସେ ନିଶ୍ୱାସ ଠିକରେ ନେଇପାରୁନଥିଲା କିମ୍ବା ଖାଇପାରୁନଥିଲା, ଗୋଟେ ଜାଗାରେ ପଡ଼ିଥିଲା। ତାହାକୁ ଦେଖିଥିଲେ କୁମାରୀ ପଞ୍ଚାୟତର ଆତୋଷ କୁମାର ଜେନା, ଯାହାକି ସେ ଦେଖିକି ତୁରନ୍ତ ପ୍ରାଣୀ ଚିକିତ୍ସାଳୟକୁ କଲ୍ କରିଥିଲେ ଆଉ ପ୍ରାଣୀ ଚିକିତ୍ସାଳୟ ତୁରନ୍ତ ଆସିକି ତାର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ଦେଖନ୍ତୁ ଏ ଭିଡ଼ିଓ।